କେମିତି ଜିଓରେ ବାଉଚର ପ୍ରୟୋଗ କରିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ମୁଁ ଏଠି ସବସ୍କ୍ରାଇବ୍ ବଟନଟି ଲେଖିଦେଇଛି ନମ୍ବର ଉପରେ, କାରଣ ପ୍ରାଇଭେସି ଦୃଷ୍ଟିରୁ ନମ୍ବରଟିକୁ ମୁଁ ଲୁଚେଇଛି। ତ ସବସ୍କ୍ରାଇବ୍ ସାଇଡ଼ରେ ଦେଖନ୍ତୁ ରିଚାର୍ଜ ଅଛି। ରିଚାର୍ଜରେ ଆପଣ ଦବେଇବେ। ରିଚାର୍ଜରେ ପ୍ରେସ୍ ଦବେଇଲା ପରେ ଆପଣଙ୍କ ଏଇ ପୃଷ୍ଠାଟି ଆସିବ, ଯେଉଁଠିକି ଆପଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି 444ଟି best Jio in all plan ଅଛି, ଯଦି ଆପଣ ଯେକୌଣସି ଦୃଷ୍ଟିରୁ ଦେଖିବେ। କାରଣ ଏଠି 100 1000 ମିନିଟ୍ର ଫ୍ରି ଅଛି, ତ ଆପଣଙ୍କୁ ଏଠି ଟକଅପ୍ ପକାଇବାକୁ ପଡ଼ିବ ନାହିଁ। ତ ଆପଣ ସେଇ ଗୋଲିଆ ଚିହ୍ନରେ ଯେତେବେଳେ ଦବେଇବେ, ସେତେବେଳେ ଗ୍ରୀନ୍ କଲର୍ ଆସିବ। ଗ୍ରୀନ୍ କଲର୍ ଆସିଲା ପରେ ତଳେ ବାଇ ଅଛି। ତାପରେ ବାଇଟିକୁ ଆପଣ ଯେତେବେଳେ ପ୍ରେସ୍ କରିବେ, ସେତେବେଳେ ରେସିପ୍ରୋକେଟିଂ ପେମେଣ୍ଟ ଗେଟୱେକୁ ସେ ରେସିପ୍ରୋକେଟ୍ କରିବ। ତାପରେ ଗେଟୱେ ଆସିଲା ପରେ ଆପଣ ଦେଖନ୍ତୁ ଏଠି 444 ଟଙ୍କା ହେଇଛି, କିନ୍ତୁ ଆପଣ ବାଉଚର ପ୍ରୟୋଗ କରିବେ। ତ ସେଇ ଆପ୍ଲାଏ ଦେଖନ୍ତୁ, ଆପ୍ଲାଏ ଡିସକାଉଣ୍ଟ ବାଉଚର, ସେଇ ଆପ୍ଲାଏରେ ଆପଣ ପ୍ରେସ୍ କରିବେ। ଯେତେବେଳେ ଆପଣ ଆପ୍ଲାଏରେ ପ୍ରେସ୍ କରିବେ, ସେତେବେଳେ ଆପଣଙ୍କର ଏଇ ଇଏ ଆପଣଙ୍କ ବାଉଚରଟି ଆସିବ। ତାପରେ ଦେଖନ୍ତୁ, 50 ଟଙ୍କା ସାଇଡ଼୍ ଗୋଟେ ଗୋଲିଆ ଅଛି। ସେ ଗୋଲିଆରେ ଆପଣ ଦବେଇଲେ ବ୍ଲୁ କଲର୍ଟି ଆସିଲା। ତାପରେ ଆପ୍ଲାଏ ଲେଖା ହେଇଛି, ଆପ୍ଲାଏକୁ ଆପଣ ଦବାନ୍ତୁ। ଦବେଇଲେ ଆପଣ ଦେଖିବେ ସେଠି 50 ଟଙ୍କା କମିଗଲା, 394 ଟଙ୍କା। ତ ଆପଣ ତାପରେ ଫୋନ୍ପେ କିମ୍ବା ଗୁଗଲ ପେ କିମ୍ବା ପେଟିଏମ୍ ଦ୍ୱାରା ପଇସାକୁ ଆପଣ ଫେରସ୍ତ କରିପାରନ୍ତି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ଗୁଗଲ ପେ ନାହିଁ, ତ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖିବେ ଗୋଟେ ଲିଙ୍କ ଥିବ, ଗୁଗଲ ପେର ପ୍ଲେ ଷ୍ଟୋରର ଲିଙ୍କଟି। ତାହାକୁ ଉପଯୋଗ କରି ଆପଣ ପ୍ଲେ ଷ୍ଟୋରରୁ ଗୁଗଲ ପେକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ ସେଟାକୁ ବ୍ୟବହାର କରିକି ଡାଉନଲୋଡ଼ କରିକି ଗୁଗଲ ପେକୁ ଇନଷ୍ଟଲ୍ କଲେ, ତେବେ ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ଆପଣଙ୍କ ଗୁଗଲ ପେ ରିୱାର୍ଡ଼କୁ ଚାଲି ଆସିବ। ତାହା ଆପଣ ରିୱାର୍ଡ଼ରେ ବି ଯାଇକି ଚେକ୍ କରିପାରିବେ।